ସୁରେଶଙ୍କ ଥଇଥାନ ପାଇଁ ଖାଲି ପଡ଼ିଛି ଚେୟାର। 7 ମାସ ହେଲାଣି ଓଇଆରସିରେ ଅଧ୍ୟକ୍ଷ ପଦ ଖାଲି। ଜାଣିଶୁଣି ଦିଆଯାଉନି ନିଯୁକ୍ତି। ଅବସର ନେବା ପରେ ହେବେ ଥଇଥାନ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ର ଅଗଷ୍ଟ 31ରେ ଅବସର ନେବେ। ଏହାପରେ ତାଙ୍କୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ଅଧ୍ୟକ୍ଷ ଭାବେ ଥଇଥାନ କରାଯିବ। ଏଥିପାଇଁ ତାଙ୍କୁ ଗ୍ରୀନ୍ ସିଗନାଲ ମଧ୍ୟ ମିଳିଛି। ଦୁଇଥର ଅବଧି ବଢ଼ିବା ପରେ ତାଙ୍କର ଅବଧି ପୁନଃ ବୃଦ୍ଧି କରିବା ସପକ୍ଷରେ ରାଜ୍ୟ ସରକାର ନାହାନ୍ତି। ତାଙ୍କୁ ଓଇଆରସି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇପାରେ। ଗତ ଜୁନ୍ ମାସରେ ଶ୍ରୀ ମହାପାତ୍ରଙ୍କ ସମେତ 3 ଜଣଙ୍କ ନାଁ ଓଇଆରସି ଅଧ୍ୟକ୍ଷ ପଦବୀ ପାଇଁ ସର୍ଟଲିଷ୍ଟ ହୋଇ ଏବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ସୁରେଶ ମହାପାତ୍ରଙ୍କ ବିଦ୍ୟୁତ କ୍ଷେତ୍ର ପରିଚାଳନାରେ ଅନେକ ଅଭିଜ୍ଞତା ରହିଛି। ଅତୀତରେ ସେ ସେସୁ ସିଇଓ, ଶକ୍ତି ସଚିବ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଏମିତି ଟାଟା ପାୱାର ହାତରେ ସମସ୍ତ ବିତରକ ସଂସ୍ଥା ରହିଛି। ଟାଟା ପାୱାରକୁ ସୁରକ୍ଷା ଦେବାକୁ ହେଲେ ଓଇଆରସିର ଏକ ବଡ଼ ଭୂମିକା ରହିଛି। ତେଣୁ ସୁରେଶ ଯଦି ଏହି ସଂସ୍ଥାର ଅଧ୍ୟକ୍ଷ ପଦରେ ବସାଉଛନ୍ତି, ତେବେ ଟାଟା ପାୱାରକୁ ମ୍ୟାନେଜ କରିବାକୁ ସହଜ ହେବ। ଥାର୍ଡ ଫ୍ଲୋର ଗୁଡ୍ ବୁକ୍ରେ ରହିଛନ୍ତି ସୁରେଶ ମହାପାତ୍ର। ଆଉ ଥାର୍ଡ ଫ୍ଲୋରରେ ହିଁ ଟାଟା ପାୱାର ସହିତ ସିଧାସଳଖ ସମ୍ପର୍କ ରହିଛି। ତେଣୁ ଏହି ସ୍ଥିତିକୁ ଦେଖି ସୁରେଶ ମହାପାତ୍ରଙ୍କୁ ହିଁ ଏହି ପଦରେ ବସାଇବାକୁ ଏକ ପ୍ରକାରର ନିଷ୍ପତ୍ତି ହୋଇସାରିଥିବା ନେଇ ଆଲୋଚନା ହେଉଛି। Bureau report, Odisha Reporter.
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.